ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ମହାପ୍ରଭୁ ଆଜି ବିଜେ ହେଇଛନ୍ତି ବଡ଼ଦାଣ୍ଡରେ। ଆଜି ମୁଁ ଯାଇଥିଲି, ଆଜି ଆମର ତ ଫାଇନାଲ୍ ରିହର୍ସାଲ୍, ତଥାପି ମୁଁ ଆଜି ରଥ ଆଣିବା ପାଇଁ ଯାଇଥିଲି। ଏଇଠି ମାନ୍ଧାତା ବଜାର ଯେଉଁ ମଙ୍ଗଳେଶ୍ୱରରେ ଅଛି, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭକ୍ତଙ୍କ ସମାଗମ ହେଇଥିଲା। ତା ଭିତରେ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ପବିତ୍ର ରଥଯାତ୍ରାରେ ଆମ ଭଉଣୀ ପିଙ୍କି ସିଷ୍ଟର କୁତି ଧଳା କୁତି, ସେ ମୋ ପାଇଁ ଗୋଟେ ବଢ଼ିଆ, ବଢ଼ିଆ ତ ନୁହେଁ, ଗୋଟେ ଗିଫ୍ଟ ଆଣିଛନ୍ତି। କ'ଣ ସିଏ, ଆମେ ତାକୁ ଖୋଲିକି ଦେଖିବା। ସେ ହେଉଛି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଏକ ସୁନ୍ଦର ସୁନ୍ଦର ସୁନ୍ଦର।
ସୁନ୍ଦର କହିକି ଗଲାନି।
ଲାଇଟ୍ ଆସିବ ନାହିଁ ଦରକାର। ସୁନ୍ଦର ମୂର୍ତ୍ତି, ପ୍ରଭୁ ଭଗବାନ।
ମୂର୍ତ୍ତି। ଆକ୍ଚୁଆଲି ମୁଁ ଯାଇଥିଲି ଯେତେବେଳେ ଅଯୋଧ୍ୟା, ସମସ୍ତଙ୍କ ପାଇଁ ଆଣିଥିଲି। ଯେହେତୁ ରିହର୍ସାଲ ସମସ୍ତେ ରଖିବେ, ଏମିତି ବି ରଖିବେ, ମୁଁ ସେଥିପାଇଁ ଲାଷ୍ଟ ଦିନ ସମସ୍ତେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସୌଭାଗ୍ୟ ଅର୍ଜନ କଲି। ଜୟ ଶ୍ରୀରାମ। ଧନ୍ୟବାଦ। ପିଙ୍କି।
ରଖିବୁ ଘରେ।
ରଖିଦିଅ, ଘରେ ରଖିଦେବି। ପ୍ରଭୁ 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 ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଅତି ଖୁବ୍ ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି। ମାନ୍ଧାତା ବଜାର ଯେଉଁ ବାଲିଆପାଳରେ ଆମେ ରିହର୍ସାଲ କରୁଛୁ, ଏଠି ପ୍ରସିଦ୍ଧ ରଥଯାତ୍ରା। ଯାହା ସୌଭାଗ୍ୟ, ରଥଯାତ୍ରାରେ ଆମେ ଭାଗ ନେଲି, ଜଗାର ଦର୍ଶନ କଲି, ବହୁତ ବଢ଼ିଆ ଲାଗୁଛି। ଏନ୍ଜୟ ଫୁଲ୍।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ।
ଫାଇନାଲି ଆଖଡ଼ା ସରିଗଲା। ଆମର ଦୁଇଟି ନାଟକ ରିହର୍ସାଲ ସରିଗଲା, ଏଡ଼ା ଆଉ ବୋଉଲୋ ବୋଉ। ମୁଁ ଏବେ ଘରକୁ ଯାଉଛି। ଗୋଟେ ବଡ଼ ଛୁଟି ମିଳିଛି, 10 10 ଦିନ ଛୁଟି ଆଖଡ଼ାରେ ମିଳିଥିଲା ରିହର୍ସାଲ ପୂର୍ବରୁ। ରଜ ଛୁଟି 10 ଦିନ, ଆଖଡ଼ା ଛୁଟି ବି 10 ଦିନ। ବହୁତ ଖୁସିର କଥା। ଛୁଟି ଗୋଟେ କଳାକାର ପାଇଁ ନିହାତି ଦରକାର। ଯାହା ହଉ, ଭଗବାନ ଦୟାରୁ ଛୁଟି ମିଳିଛି, ବହୁତ ଖୁସି। ମୁଁ ଟିକେ ଯୋଜନା କରିଛି ବାଙ୍ଗାଲୋର ଯିବା ପାଇଁ, ବଡ଼ ଭାଇ ଭାଉଜଙ୍କ ପାଖକୁ ବୁଲିବା ପାଇଁ, ଟିକେ ବହୁତ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ। ଆଜି ମୁଁ ଘରକୁ ଯାଉଛି। ନାଟକ ସାରିକି ଆସିଲି, ବୋଉ ଲୋ ବୋଉ ନାଟକ ବିଷୟରେ କହିଛି। ସବୁ ବର୍ଷ ଆଖଡ଼ା ଛୁଟିରେ ଘରୁ ଆସେ, ପୁଣି ରିହର୍ସାଲ ଛୁଟି ଗୋଟେ ଅଛି, ରିହର୍ସାଲ ଛୁଟିରେ ଘରକୁ ଯାଏ। ମୋ ବୋଉ ଥାଏ, ମୋ ବୋଉ ନାହିଁ। ହଁ, ଏମିତି ଖୁସି ଗୋଟେ ଅଛି। ବାପା ଅଛନ୍ତି। ଆଜି ବାପାଙ୍କ ସହିତ ବହୁତ ସାରା ମଜା ହେବ, ମସ୍ତି ହେବ। ସ୍ପେଶାଲି ବାପାଙ୍କର ଗୋଟେ ପଡ଼କାଷ୍ଟ କରାଯିବ। ରଶ୍ମି ଆଜି ଆଙ୍କର ହେବ, ମୁଁ କ୍ୟାମେରାମ୍ୟାନ୍ ହେବି। ବାପାଙ୍କୁ ବହୁତ ଆଜି ମଜାମସ୍ତି କରିବୁ। ନାନୀ, ମୋ ବଡ଼ ନାନୀ, ମଝିଆ ନାନୀ ଅଛି, ତା ସହିତ ମଜା କରିବୁ। ମୁଁ ଚାହୁଁଛି, ବୋଉ କଥା ତ ମନେ ପଡ଼ିବ, ବାପାଙ୍କର ନିହାତି ମନେ ପଡ଼ୁଥିବ।
ତାକୁ ଫିଲ୍ କରିଦେବୁନି। ବହୁତ ଚେଷ୍ଟା କଲି, ବାପା ଟିକେ ଆସ ବୁଲିଯିବ, ବାପା ଆସନ୍ତୁ ଟିକେ, ନା ବେଙ୍ଗଲୋର ଚାଲ ଯିବା। ନା, ମୁଁ ଘର ଛାଡ଼ି କୁଆଡ଼େ ବର୍ଷ ପର୍ଯ୍ୟନ୍ତ ଯିବିନି। ଏଇଆ ବହୁତ ଆଜି ମୋ ବୋଉ ଥାନ୍ତା, ଆଜି ଖୁସି ବହୁତ ହେଇଥାନ୍ତା। ମୋ ଘରକୁ ଯାଉଛି, ଭୋରୁ ଭୋରୁ ପହଞ୍ଚିଥାନ୍ତି, ଘରେ ଥାନ୍ତି, ମୋ ବୋଉ ଥାନ୍ତା, ଉଠିଥାନ୍ତି। ନାହିଁ ମୋ ବୋଉ। ଯାଉଛି, ବହୁତ ସାରା ମଜାମସ୍ତି ହେବ। ଗାଁରେ ଟିକେ କମ୍ ରହିବି, ଟିକେ ବେଙ୍ଗଲୋର ଯିବି ବୁଲିବା ପାଇଁ। ଆଜି ଘରକୁ ଯିବି, କାଲି ସେଠୁ ଭୁବନେଶ୍ୱର ବାହାରିବି। ତାକୁ ଟିକେ ଦେଖା କରିବି ମମିକି ଦେଖା କରି। ଆମର 5ଟା 15 ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଏରୋପ୍ଲେନ୍ରେ ଯାଇନି, ଉଡ଼ା ଜାହାଜରେ ଯାଇନି, ରଶ୍ମି ମୋ ସ୍ତ୍ରୀ ଟ୍ରେନ୍ରେ ଯାଇନି। ସେଠି ବି ଇଣ୍ଟରେଷ୍ଟିଂ କଥା। ସେ ଟ୍ରେନ୍ରେ ଗଲାବେଳେ ଯିବ, ତାର ଏକା ଜିଦ୍, ଆମେ ଟ୍ରେନ୍ରେ ଯିବା। ଆଇଲା ବେଳେ ମୋର ଜିଦ୍, ପ୍ଲେନ୍ରେ ଆସିବି। ସେଥିପାଇଁ ସମସ୍ତଙ୍କ କଥା ରହିଲା, ତା ପାଇଁ ମୁଁ, ମୋ ପାଇଁ ସେ।
ଟ୍ରେନରେ ଗଲେ ଟିକେ ଇଣ୍ଟରେଷ୍ଟିଂ ଲାଗିବ।
ହଁ। ଯେହେତୁ ଟିକେ ଟାଇମ୍ ଲାଗୁ।
ଲାଗୁଛି ପ୍ରଥମ।
ଯିବା, ସେ ଟିକେ ଯିବ। ମୁଁ ଯାଇଛି ଟ୍ରେନ୍ରେ, ଟ୍ରେନ୍ରେ ଯାଇଛି, କିନ୍ତୁ ଏରୋପ୍ଲେନ୍ରେ ଯାଇନି। ତା ଖୁସି କରିବା ପାଇଁ, ତା ମନ ରଖିବା ପାଇଁ, ତା ମନ ଖୁସି ତା ମନ ରଖିବା ପାଇଁ ତାକୁ ଟିକେ ଖୁସି କରିବାକୁ ପଡ଼ିବ।
ନା, ମୁଁ କଣ କହିଲି ବା। ମୁଁ
ମତେ ଟିକେ ଟ୍ରେନ୍ ଭଲ ଲାଗେ। ଟ୍ରେନ୍ରେ କ'ଣ ଯାଉଥିବା ବେଳେ ବର୍ଷା ହବ।
ନା, ତମକୁ ଏବେ ଇଣ୍ଟରେଷ୍ଟ ଅଛି ଫ୍ଲାଇଟରେ ଯିବା ପାଇଁ, ବୁଝିପାରିଲ?
ମସ୍ତ ଲାଗେ। ନା, ତମର ବି ଇଣ୍ଟରେଷ୍ଟ ଅଛି ଟ୍ରେନ୍ରେ ଯିବା।
ମୁଁ
ପଡକାଷ୍ଟଟା କାଲି କରିବ ନା ନାହିଁ?
ହଁ, କରିଦବା।
ବାପାଙ୍କ ସହିତ କରିବ, ମଜା ଟିକେ କରିବା, ବୁଲିବା। ଫାଇନାଲି ଆମର ଆଖଡ଼ା ସରିଗଲା।
ବାବା ରାତି 1ଟାରେ ଫୋନ କରିଥିଲେ।
ନୂଆ ଆରମ୍ଭ ହେଉଛି, ନୂଆ ସିଜନ୍।
କହୁଛନ୍ତି ଯାତ୍ରା ଦେଖୁଥିଲି, ଶୋଇଲି।
ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି। ଆପଣ ଭଲ ପାଇବା ମିଳିବ, ମିଳୁ। ଆଉ ସରିଗଲା ନୂଆ ଆମ ଏଇଟା ଆମ ପାଇଁ ନୂଆ ବର୍ଷ ଷ୍ଟାର୍ଟ। ଭଲ ଚାଲୁ। ପ୍ରତ୍ୟେକ ପ୍ରାୟ ବହୁତ ପାର୍ଟିଙ୍କର ନାଟକ ପାଖାପାଖି ସରିଯାଇଲାଣି। ପାର୍ଟି ବାହାରିବ ପୁଣି ମଇଦାନକୁ। ଆପଣଙ୍କ ଭଲ ପାଇବା ଆସିବା ନିହାତି ଦରକାର। ଆଜି ସବୁଠୁ ବଡ଼ ହେଉଛି କଥା, ରଥଯାତ୍ରାରେ ଯାଉ ସେ ମହାବାଳା ଯେଉଁ ମାନ୍ଧାତା ବଜାରରେ ପ୍ରସିଦ୍ଧ ରଥଯାତ୍ରା ଦେଖିଲି, ବହୁତ ବଢ଼ିଆ ଲାଗିଲା। ମୁଁ ତ ନାଚିଲି ବି, ବହୁତ ମଜା ଲାଗିଲା। ଆଉ ଆସିଯାଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଜଣେ କମେଡ଼ି ଷ୍ଟାର। ଖୁବ୍ ଶୀଘ୍ର ଦେଖିବେ ତାଙ୍କୁ ନୂଆ ନୂଆ ରୂପ। ଟୁଲୁ।
ଆମ ଟୁଲୁ।
ରେଡି ତ? ଆମ ଛୁଟି ଏ ବର୍ଷ କେମିତି କଟିଲା?
ଟୁଲୁ ଟିକେ ହସିଦେଲୁ।
କେତେ ଦିନ ରହିଲୁ ଘରେ?
ଟୁଲୁ କିନ୍ତୁ
କେତେ ଦିନ ରହିଲୁ?
ଘରେ ରହିନି ବା, କେତେ ମାସ ଭଳିଆ ରହିନି।
ଆଉ ଗାଡ଼ି ଆଣିଲୁ, ଗାଡ଼ି ବିଷୟରେ କିଛି କହିଲୁନୁ।
ଭଲ ଆଉ ଗାଡ଼ି ଆସି ବୁଲୁଛି ଆଉ।
କେତେ କିଲୋମିଟର ବୁଲିଲୁଣି?
ଏଇଟା ହେଲାଣି 2000 ହେଇଗଲାଣି।
ହଁ, ଚଲାବତର ଚଲେଇଥିଲୁ। ଟୋକା ଆମର ଗାଡ଼ି, ଭାଇ ଗାଡ଼ି ଆସିବ, ଜିଦି ଜିଦି ଆସିବ।
ହେଲା ନା।
ହଁ, ଆଇଲା। ଆଉ ତା ଗାଡ଼ି ସେ କାମ କର।
ଦାନ୍ତ ଦେଖି ହସିଦେଲୁ, କିନ୍ତୁ ହସୁ।
ସେ ସାରଥି ବା ଆମର। ଆଉ ଟୁଲୁ ମୋର ଭାଇ, ମୁଁ ତାକୁ କେବେ କୋଉ ଆଖିରେ ଦେଖିନି। ସେ ମାନେ ପ୍ରଥମରୁ ମୁଁ ରହିବା କଥା, କିନ୍ତୁ ମୁଁ ତାକୁ ପ୍ରଥମ ଆଣିନଥିଲି। ତାପରେ ଯେତେବେଳେ ଆଣିଲି, ଆଉ ତ ଯିବୁ, ମୋ ପଳେଇବୁ।
ନା।
ନା।
ଆଉ ଯିବୁନି?
କହୁଛି ବାହା ହେଇଯିବି।
ହଁ, ନା, ତା ବାହାଘର ହବ, ତା ବାହାଘର କରିବି। ଆମର ଟିକେ ଗାଡ଼ି ଆସିଲା ପୁଣି, ଯାହା ସବୁଥିରେ ଅଛି ଭାଇ ଅଛି। ତାପରେ ଆଇଫୋନ୍ ଆସିବ ତାର, ଆର ବର୍ଷକୁ ଆଇଫୋନ୍ ଆସିବ। ଭାଇ ଗୋଟେ ଆଇଫୋନ୍ ନିହାତି ଦରକାର, କାରଣ ସେ ଷ୍ଟାଟସ୍ ଦେଇଛି, ମୁଁ ଜାଣିଛି।
ଟାଟା ଦେଇଥିଲି।
ହଁ, ଷ୍ଟାଟସ୍ ଦେଇଛି।
କଣ ଦେଇଥିଲା ମୁଁ ଦେଖିନି ତ।
ଦେଇଛି, ତାର ଗୋଟେ ଆଣିବା ଆଉ ଗାଡ଼ି। ଆଉ ଘରେ ବୁଲାବୁଲି ସରିଲା, ପୁଣି ସତେ ପୁଣି ଛୁଟି ତୋର କାଲିଠୁ ଘରେ ରହିଲୁ।
କଣ?
ଆମ ଛାଡ଼ି ଦେଇ ପଳେଇ ପରଦିନ।
ଯିବି ଟିକେ ମାର୍କେଟ ମୁଁ।
ହଁ, ସେ ଯିବ, ସେ ରହିବ ସେ ରହିବ, ସେ ଯିବ କାଲି, ତାପରେ ଭୁବନେଶ୍ୱର ଯିବ।
11ଟା ବେଳକୁ। ତାପରେ ଆମେ କାଲି ଘରକୁ ଯାଇ ସନ୍ଧ୍ୟା କହୁଛୁ ନା କେତେବେଳେ?
ସନ୍ଧ୍ୟା ସନ୍ଧ୍ୟା।
କାଲି ଦେଇ ଆମକୁ ଛାଡ଼ିକି ପରଦିନ ଛାଡ଼ିକି ଆସିଲା ପରେ ସପ୍ତାହେ ପୁରା ବୁଝିସ୍।
7ଟା 8ଟା ବେଳେ ବାହାରିବ। ହଁ, ସେ ପଳେଇ ଆସିବ। ଚାଲିଛି ଟୋକାଟା ଆମର, ତା ବଡି ଆପଣ ଦେଖିଲେ ଡରିଯିବେ। ଆଉ କଣ କହ? ଚାଲିଛି ଆଉ।
ଆଗରେ ତ ବାବୁଲ ପିଙ୍କି ଯାଉଛନ୍ତି ଆଉ ରୋମାଣ୍ଟିକ ଯୋଡ଼ି।
ରୋମାଣ୍ଟିକ ଯୋଡ଼ି ଆଗର ବବୁଲ ପିଙ୍କି ଆମେ ଫଲୋ କରୁଛୁ, ଯାଉଛନ୍ତି। ଆଜ୍ଞା, ଏଇ ଆମେ ସାନ ଭାଇଟା ଭାଇ ଭଳିଆ ରହିଛି, ରେଡ଼ି ଟୋକାଟା ରହିଲା, ଆଉ କ'ଣ କିଛି ନାହିଁ। ଆମେ ବହୁତ ପିଲାଙ୍କୁ ଆମେ ଏମିତି ରଖିବୁ, ଭାଇ ଭଳିଆ ଭଲ ପାଉ। ମଣିଷ ଭଲ ପାଅ, ବାସ୍, ଆଉ କିଛି ଦରକାର ନାହିଁ। ତେଣୁ ଚାଲିଛି ଚାଲିଛି।
କିଏ କାହାକୁ ଦେଖୁଛ?
ମୋ ସ୍ତ୍ରୀକି ଦେଖୁଛି।
ମୁଁ ପୁରା ପଛରେ ଆରାମସେ ବସିଛି, ଆଉ ଏମିତି ବସିଛି ଦେଖିପାରିବେ।
ପୁରା ଗୋଡାଉନ।
ବାବା, ମୁଁ କେମିତି ବସିଛି, ମାନେ କ'ଣ, ମାନେ ତମକୁ ଏଇଟା ପାଉନି। ତମେ ଟାଟା ଏସି ଲାଷ୍ଟକୁ ଆଣିବ। ତମେ ଏଥିରେ ବସୁଛ, ପଛରେ ଟାଟା ଏସିଟା ଭିଡ଼ା ହବ।
ତା ଭିତରେ ପ୍ୟାଣ୍ଟ ସାର୍ଟ, ବୁଟ ତମେ 5 ହଳ ମଗାଇଛ ମୋର ଯୋଉ ଜିନିଷ ପତ୍ର ଅଛି।
ଟଣା ଗାଡ଼ି। ତମର ଜିନିଷପତ୍ର ମେଞ୍ଚେ, ମୋର ତ ବେଶୀ ନାହିଁ, ତଥାପି ହେଇଗଲାଣି।
ସବୁ ଜିନିଷ ଅଛି ନା, ରଖାଯିବ ବହୁତ ଜିନିଷ। ବହୁତ ଜିନିଷ ରଖିଦବା।
ହୁଁ, ଆମେ ଚାଲୁ ବାଙ୍ଗାଲୋର। ବାଙ୍ଗାଲୋର ଯିବା ପାଇଁ ମୁଁ ଏକ୍ସାଇଟମେଣ୍ଟ ନା ଏକ୍ସାଇଟେଡ୍ ନାହିଁ, କିନ୍ତୁ ତମ ସହିତ ଯାଉଛି ବୋଲି ମୁଁ ଏକ୍ସାଇଟେଡ୍ ଅଛି।
ତମେ ରହିଥିଲ ନା ଏଠି?
ହଁ, ମୋତେ ଭଲ ଏତେ ଇଣ୍ଟରେଷ୍ଟ ଲାଗେନା ତମ ସହିତ ଯିବା ପାଇଁ, କିନ୍ତୁ ମୁଁ ଏକ୍ସାଇଟେଡ୍ ଅଛି ତମ ସହିତ ଯିବି। ଟ୍ରେନ୍, ଫାଷ୍ଟ ଟ୍ରେନ୍ ଜର୍ଣ୍ଣି ମୁଁ ଟିକେ ଏନ୍ଜୟ କରିବି, ଆଉ ଦେଖିବା କ'ଣ ଲାଗୁଛି।
ବବୁଲ ବୁଗି ଟିକେ ଆଣିବା, କ'ଣ କରୁଛନ୍ତି କେମିତି। Hi guys, hi guys, hi guys, hi guys, hi guys. ଦେଖନ୍ତୁ, ଆମେ ଚାଲିଲୁ ଚାଲିଲୁ। ଏ କୁତ୍ତି, ଧବଲି କୁତ୍ତି, ଧବଲି କୁତ୍ତି, ଦେଖନ୍ତୁ ଧବଲି କୁତ୍ତିକି ଦେଖନ୍ତୁ। ଗୋଟେ ଗୋଟେ କୁତ୍ତି କହିଲି, କ'ଣ କରିବ ମୋର ସେ? ଗୋଡେଇଲି କୁତ୍ତି କହିଲି, କୁତ୍ତି କୁତ୍ତି ଗୋଡେଇକି କୁତ୍ତି କହିଲି। ବାହାରିଲେ ରାତି 4ଟା, 3ଟା 3:20ରେ ବାହାରିଲୁ ଆମେ ବାଲିଆପାଳ। ଏବେ ସମୟ ବାଜିଛି 5:26। ଆମେ ଏବେ ପହଞ୍ଚିଗଲୁ ବନ୍ଦ ଛକ, ଭଦ୍ରକ। ଏଇଠୁ ମାତ୍ର ଘର ଆମର 25 କିଲୋମିଟର। ତାପରେ ଆମେ ଘରେ ପହଞ୍ଚିଯିବୁ। ଘରେ ପୁରା ହୋଲ୍ ନାଇଟ୍ରେ ଆମେ ଅନିଦ୍ରା ଅଛୁ। ମୁଁ ଟିକେ ପଖାଳ ଖାଇଦେବି। ମୋ ନାନୀ ବଢ଼ିଆ କରିଥିବ ଜହ୍ନି ପୋଡ଼ା, ଟିକେ ପଖାଳ ସହିତ ବାଡ଼ି ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା, ଟିକେ ବାଡ଼ି ଲଙ୍କା ଦଳାଯିବ।
ଆଜି ସଂକ୍ରାନ୍ତି, କାଲି ବାହୁଡ଼ା।
ବାହୁଡ଼ା।
ମୁଁ ଦିଟାଙ୍କ ଏକାଥରେ କହିଲା।
ବାହୁଡ଼ା ବା 10 ଦିନ।
ସିଏ କିଛି ଜାଣିନି। ଆଉ ଖିଆ ହେଇକି ଶୁଆଯିବ, ରେଷ୍ଟ ଟିକେ ନିଆଯିବ, ତାପରେ ଗାଁ ଭ୍ରମଣ କରାଯିବ, ତାପରେ ବାହାରିଯିବୁ ଆମେ ବେଙ୍ଗଲୋର ଅଭିମୁଖେ। ଚାଲିଛି। ଓଃ ଓ, ପୁରା ଜଳମଗ୍ନ ହେଇ ପଡ଼ିଛି ଆମ ଅଞ୍ଚଳ।
ଏରିଆ
ଯେହେତୁ ଏଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଏ, କିନ୍ତୁ ଆମର କେଉଁଝର ବର୍ଡ଼ର, କେଉଁଝର ଜିଲ୍ଲା ମୋ ଘର ପାଖାପାଖି। ପାଣି ହେଇଯା। ବର୍ଷା ହେଲେ ଚାଷୀମାନେ, ବେଶୀ ବର୍ଷା ହେଲେ ଭଲ ନୁହେଁ, କିନ୍ତୁ ଆମେ ଏମିତି ଗୋଟେ ଜାଗାରେ ଥିଲୁ, ବିଶ୍ୱାସ କରିବେନି, କ'ଣ କେଜାଣି ସବୁଆଡ଼େ ବର୍ଷା ବି ସେଠି ହବନି।
ମାନେ ସେଇ ଏରିଆରେ ବି ସବୁଆଡ଼େ ବର୍ଷା ହେଇଛି, କିନ୍ତୁ ସେଇ ଜାଗାରେ ନାହିଁ। ଏବେ ଦେଖ, ତମେ ଆସିଲା ପରେ ବର୍ଷା ହବ।
ଏ ହେଉଛି ମୋ ସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି ଅଷ୍ଟମ, ନବମ, 10, କଳିଙ୍ଗ ହାଇସ୍କୁଲ। ବହୁତ ଖୁସି ଲାଗିଲା ଦେଖିକି।